ଥାନାକୁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ ଯେ ସାହାରାର ବହୁତ ଦିନ ହେଲା, ବର୍ଷ ବର୍ଷ ଧରିକି ପଇସା ଆମକୁ ମିଳୁନାହିଁ। ତେଣୁ କରିକି ଆମେ ଆସିଥିଲୁ ସାର୍ଙ୍କୁ ଜଣାଇବା ପାଇଁ। ସାର୍ ଆମ ଭିତରୁ ଦୁଇ ଜଣଙ୍କୁ ଡାକିଥିଲେ ଭିତରକୁ, ସିଏ ମ୍ୟାନେଜରକୁ ଡାକିଛନ୍ତି। ତେଣୁ ତାର ଆଲୋଚନା ହେଲା ପରେ କ'ଣ ପଇସା ପତ୍ର କେମିତି ମିଳିବ ସିଏ ସୂଚନା ଦେବେ। ଆଉ ମୋର 12 ଲକ୍ଷ ଟଙ୍କା ଅଛି। ବହୁତ ଲୋକଙ୍କର ମାନେ 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଏମିତି ସବୁ ଲୋକଙ୍କର ଅଛି। ଏବେ ମ୍ୟାନେଜରକୁ ଡକେଇଛନ୍ତି, ଡାକି ଫୋନ୍ କରୁଥିଲେ, ସେ ଉଠେଇଲାନି। ତାକୁ ଆଣିଲେ, ଡାକିକି ଆଣିଲେ, ତାପରେ ଯାହା କଥାବାର୍ତ୍ତା ହେବ। ଫୋନ୍ ଉଠେଇଲେନି।
ଆସିଥିଲୁ, ଆମର ସାହାରାରେ ବହୁତ ପଇସା ଅଛି। ସାହାରା ବାଲା ବାରମ୍ବାର ଆମେ ଅଫିସ୍ ଦୌଡ଼ିଲୁ, ଯେହେତୁ ନଦେଲେ ଆମେ ସାହାରା ଅଫିସରେ ତାଲା ପକେଇଛୁ। ତାଲା ପକେଇଲା ପରେ ସେମାନେ କି ଡାକିଥିଲେ, ଆସନ୍ତୁ ଆମେ କଥା ହେବା। ମ୍ୟାନେଜର ଆଜି ଫୋନ୍ ଉଠେଇଲେଣି କି ଆମ କିଛି କଥା ହେଲେଣି। ତେବେ କାଲି ତାଙ୍କର ଅଛି କଥା ହେବା କହୁଛନ୍ତି ମ୍ୟାନେଜର। କଥା ହେଲା ପରେ ଯାହା ହେବ, ଯଦି ନ ହେବ କିଛି ଆମେ ରାଜରାସ୍ତା ବୁଲେଇବୁ, ରାସ୍ତା ବନ୍ଦ କରିବୁ, ସବୁ ମାର୍କେଟ ବନ୍ଦ କରିବୁ, ଯେମିତି ଭଦ୍ରକ ବନ୍ଦ ହେବ ଗୋଟେ ଦିନ ପାଇଁ ହେଲା କି ସେଭଳିଆ ହେବ। ଯଦି ପଇସା ଆମକୁ ନ ମିଳିଲା, ଆମେ ଖଟିକିଆ ପଇସା ଆମେ ଡେଲି ଖଟିକି ରଖିଛୁ, ଯେଉଁ ପଇସା କି ଆମକୁ ଆଜି ବାଟରେ ମିଳୁନି। ଆମକୁ ବାରମ୍ବାର ଆମେ ଅଫିସ୍ ଦୌଡ଼ୁଛୁ, 20 ଥର, 30 ଥର, 40 ଥର ଅଫିସ୍ ଦୌଡ଼ୁଛୁ ବାରମ୍ବାର। ଆମକୁ ଆଜି ମିଳିଯିବ, କାଲି ମିଳିଯିବ, ଏବେ ଦୌଡ଼ୁଛନ୍ତି। ମାନେ ଆମର ଯିଏ ଏଜେଣ୍ଟ ଅଛନ୍ତି ଫୋନ୍ ଉଠାଉନାହାନ୍ତି, ଆଉ ତାଙ୍କୁ କହିଲେ ବି ସିଏ କହୁଛନ୍ତି ଅଫିସକୁ ଯିବ। ଏବେ ଡିଷ୍ଟର୍ବାନ୍ସ ହେଉଛି, ଯେଉଁପାଇଁ ଆମେ ଆଜି ଆସିଥିଲୁ ଥାନାକୁ ଘେରାଉ କରିବା ପାଇଁ। ଆଉ ଆମକୁ ଆଇଆଇସି ପଠେଇ ଦେଲେ କି ମ୍ୟାନେଜର ଆଜି ଫୋନ୍ ଉଠାଉନାହାନ୍ତି, ମ୍ୟାନେଜରଙ୍କୁ କାଲି ତାଙ୍କ ଘରକୁ ଡାକିକି ଆଣିବେ, ଆଣିଲା ପରେ ଯାହା କଥା ହେବେ ତାପରେ କଥା ହେବ।